ଲଗାଣ ବର୍ଷାର ପ୍ରଭାବ। ମାଲକାନଗିରିର ଚିତ୍ରକୁଣ୍ଡରେ ବୁଡ଼ିଲା କାଙ୍ଗୁରୁକୋଣ୍ଡା ବ୍ରିଜ୍। ପୋଲ ଉପରେ ଚାଲୁଛି 2ରୁ 3 ଫୁଟ ଉଚ୍ଚର ପାଣି। ମାଲକାନଗିରି କାଲିମେଳା ଓ କାଲିମେଳା ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। MV 90 ଏବଂ MV 96 ପୋଲ ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସେପଟେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଆସନ୍ତା 23 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିନ। ରାଜନୈତିକ ସ୍ଥିତି ଉପରେ ଆଲୋଚନା ପରେ ଆଜି ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଆଗାମୀ ଦିନ କାର୍ଯ୍ୟପନ୍ଥା ଉପରେ ହେବ ମାନସ ମନ୍ଥନ। କାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କର୍ମୀଙ୍କୁ ଦେଇଥିଲେ ମନ୍ତ୍ର। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥାର ଉଦ୍ବେଗଜନକ ଚିତ୍ର। କେଉଁଠି ଅକ୍ସିଜେନ୍ ପ୍ଲାଣ୍ଟ ଅଚଳ ତ ପୁଣି କେଉଁଠି ଏସି ହଡ଼ପ, କେଉଁଠି ମିଳୁନି ରୋଗୀଙ୍କୁ ବେଡ୍ ତ ପୁଣି ପାଣି। ଦେଖିବା କୋରାପୁଟ ନୟାଗଡ଼ରୁ ରିପୋର୍ଟ। ଆଉ ନାହାନ୍ତି ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ କମଲା ପୂଜାରୀ। 76 ବର୍ଷ ବୟସରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 2 ଦିନ ତଳେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଜୈବିକ ଉପାୟରେ ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ ମିଳିଥିଲା ପଦ୍ମଶ୍ରୀ ପୁରସ୍କାର। ବୌଦ୍ଧରେ ବସ୍ ଦୁର୍ଘଟଣା। ବାମଣ୍ଡ ସୁନାଖାଇ ବ୍ରିଜ୍ ତଳକୁ ଖସିଲା 60ରୁ ଅଧିକ ଯାତ୍ରୀଙ୍କୁ ଧରି ଯାଉଥିବା ବସ୍। 40ରୁ ଅଧିକ ଯାତ୍ରୀ ଆହତ। ଗୁରୁତରଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ଏବଂ ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରରେ ଶ୍ରୀଜୀଉ। ଆଜିଠୁ ବଡ଼ଦେଉଳରୁ ବାହାରିବ ପ୍ରଥମ ଅବଢ଼ା। କାଲି ବିଳମ୍ବିତ ରାତିରେ ହେଲା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନ ସିଂହାସନ ବିଜେ କଲେ ଚତୁର୍ଦ୍ଧାମୂରତି।